ବିବାଦରେ ଥିବା ଇଡକୋ ଜୁନିୟର ମ୍ୟାନେଜରଙ୍କର ବିବାଦ ଭିତରେ ତାଙ୍କର ଅଡୁଆ ବଢ଼ିଛି। ଇଡକୋ ଜୁନିୟର ମ୍ୟାନେଜର ଗିରଫ ହୋଇଛନ୍ତି। ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା। ବିଜୟ କୁମାର ଉଦୟ ସିଂଙ୍କୁ ଗିରଫ କରିଛି ଭିଜିଲାନ୍ସ। ଇଏ ଅପଡେଟ୍ ଖବର, ଇଡକୋ ଜୁନିୟର ମ୍ୟାନେଜର ଗିରଫ ହୋଇଛନ୍ତି ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଭିଜିଲାନ୍ସ ଟିମ୍ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଥିଲା। ତେ ଭୁବନେଶ୍ୱର ବାସଭବନ ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲା। ଜୁନିୟର ମ୍ୟାନେଜରଙ୍କ ମୁଖ୍ୟ ଫାଟକରୁ ଆରମ୍ଭ କରି ଘରର ଡୋର ପର୍ଯ୍ୟନ୍ତ ସବୁକିଛି ସେନ୍ସର ଥିଲା। ରିମୋଟ କଣ୍ଟ୍ରୋଲରେ ଖୋଲୁଥିଲା ଜୁନିୟର ମ୍ୟାନେଜରଙ୍କ ଘରର ଗେଟ୍। ତେବେ ଲକ୍ଷାଧିକ ଟଙ୍କା ତାଙ୍କର ବ୍ୟାଙ୍କ ଜମା ଥିବା ମଧ୍ୟ ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଥିଲା। ନଗଦ 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ଘରୁ କ୍ୟାସ୍ ମିଳିଥିଲା, କିଛି ସୁନା ଅଳଙ୍କାର ମଧ୍ୟ ମିଳିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଆୟଠାରୁ ଅଧିକ ଟଙ୍କା ଆଣିଲେ କୋଉଠୁ? ଆଉ ମୂଲ୍ୟବାନ ଘର ଯାହାର ମୂଲ୍ୟ କୁହାଯାଉଥିଲା ଯେ କୋଟିଏ ଟଙ୍କାରୁ ବି ଅଧିକ ହେବ, ତ ଏସବୁ ଟଙ୍କାର ଉତ୍ସ କୋଉଆଡ଼ୁ ଥିଲା, ଏସବୁ ଜାଣିବା ପାଇଁ ଭିଜିଲାନ୍ସ ଟିମ୍ ପକ୍ଷରୁ ଛାନଭିନ କରାଯାଇଥିଲା। ଶେଷରେ ଭିଜିଲାନ୍ସ ଅଧିକାରୀ ଏହି ଇଡକୋ ଜୁନିୟର ମ୍ୟାନେଜରକୁ ଗିରଫ କରିଛନ୍ତି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଯାହା ବଡ଼ ଖବର ଆସୁଛି ଯେ ଆମେ ଦେଖିଥିଲୁ ଗତକାଲି କେମିତି ଭିଜିଲାନ୍ସ ଟିମ୍ ଯୋଉ ଇଡକୋର ଜୁନିୟର ମ୍ୟାନେଜରଙ୍କ ଘରେ ରେଡ୍ କରିଥିଲା, ଆଜି ଗିରଫ ହୋଇଛନ୍ତି। ବଡ଼ ଖବର କ'ଣ ରହୁଛି ସୌଭାଗ୍ୟ?
ଦେଖନ୍ତୁ, ଯିଏ ରହିଥିଲେ ବିଜୟ କୁମାର ଉଦୟ ସିଂ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତାଙ୍କଠାରୁ ଆହୁରି କ'ଣ କ'ଣ ତଥ୍ୟ ଭିତ୍ତିକ ପ୍ରମାଣ ମିଳିବ ସେ ନେଇକି ତାଙ୍କୁ ଏବେ ପଚରା ଉଚରା କରାଯାଉଛି। ଭିଜିଲାନ୍ସ ଅଧିକାରୀ ତାଙ୍କୁ ଏବେ ଝାଳବୁହା ଜେରା ମଧ୍ୟ କରୁଛନ୍ତି। ଗତକାଲି ଯଦି ଦେଖିବା, ଏ ଯୋଉ ବିଜୟ ରହିଛନ୍ତି ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମିଳିଥିଲା, ଯେମିତି କହିବା ସୁନା ଏବଂ ଘର ଭିତରେ ଥିବା ଜିନିଷ ତା ପାଖାପାଖି ହେଉଛି 30 ଲକ୍ଷ ଟଙ୍କାର ଏବଂ ଘର ଯାହାକି 3.5 କୋଟି ଟଙ୍କାର ବୋଲି କୁହାଯାଉଥିଲା। ଏବଂ ଯୋଉ ବିଳାସମୟ ଜୀବନ ଯାପନ କରୁଥିଲେ ଜଣେ ସରକାରୀ ବାବୁ, ତାଙ୍କର ଟାଇଲଠୁ ଆରମ୍ଭ କରିକି ଝୁମର ପର୍ଯ୍ୟନ୍ତ ସବୁ କିଛି ଥିଲା ନାମୀ ଦାମୀ ବ୍ରାଣ୍ଡର ଏବଂ ସବୁ କିଛି ଯେମିତି ଥିଲା ଇମ୍ପୋର୍ଟେଡ। ତ ଏଇ ସରକାରୀ ବାବୁ ଜଣକ ଏତେ ଟଙ୍କା କୋଉଠୁ ଆଣିଲେ ଏବଂ କେବେଠୁ ଆଣିଲେ, କେବେଠୁ ଇଏ ସରକାରୀ ଚାକିରି କରିଥିଲେ, ଏ ସବୁ ଜିନିଷର ଖୋଲତାଡ଼ ଆରମ୍ଭ ହେଲା। ଯେମିତିକି ସେଣ୍ଟ୍ରାଲ ଲକ୍ଠୁ ଆରମ୍ଭ କରିକି ଅଟୋମେଟିକ ଗେଟ୍ ଖୋଲିବାକୁ ନେଇକି ଚର୍ଚ୍ଚାରେ ଥିଲେ ବାବୁ। ଏ ବାବୁ ଜଣକ ଯୋଉ ଆର୍ଯ୍ୟ ବିହାରରେ ଯୋଉ ଘର କରିଛନ୍ତି ତାହା କୌଣସି ବଲିଉଡ ଫିଲ୍ମ ଷ୍ଟାରଙ୍କ ଘରଠାରୁ କୌଣସି ଗୁଣରେ କମ୍ ନଥିଲା। ଏ ବାବୁ ଜଣକ ଯୋଉ ଘର କରିଥିଲେ ତାକୁ ଦେଖିକି ଭିଜିଲାନ୍ସ ବି ଚକିତ ହୋଇଯାଇଥିଲା ଏବଂ ଭିଜିଲାନ୍ସର 8 ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏ ନେଇକି ତାଙ୍କୁ ଜେରା କରୁଥିଲେ। ଜେରା କରିବା ସମୟରେ କୌଣସି ସନ୍ତୋଷଜନକ ଉତ୍ତର ଯେହେତୁ ଦେଇପାରିଲେ ନାହିଁ, ସେଥିପାଇଁ କି ତାଙ୍କୁ ଗିରଫ କରାଯାଇଛି। 55 ଲକ୍ଷ ଟଙ୍କା ପାଖାପାଖି ତାଙ୍କର କେବଳ ଫିକ୍ସ ଡିପୋଜିଟ୍ ମିଳିଛି। ଅନ୍ୟପଟେ ଲକର ଖୋଲା ଯାଇନି। 4.5 ଲକ୍ଷ ଟଙ୍କା ଘର ଭିତରୁ ନଗଦ ଟଙ୍କା ମିଳିଥିଲା, ସୁନା ମିଳିଥିଲା, ବହୁତ ଗୁଡ଼ିଏ କ୍ରେଡିଟ୍ ଡେବିଟ୍ କାର୍ଡ ମଧ୍ୟ ମିଳିଥିଲା, ବ୍ୟାଙ୍କ ଖାତା ମଧ୍ୟ ମିଳିଥିଲା। ଏହା ସହିତ ଲକର ଖୋଲିବା ବାକି ଅଛି। ଆଜି ଭିଜିଲାନ୍ସ ଅଧିକାରୀମାନେ ଯାଇକି ଲକର ଖୋଲିବେ। ଗତକାଲି ରାତି ପ୍ରାୟ 3ଟା, ଭୋର 3ଟାରୁ ରାତି 11 ପର୍ଯ୍ୟନ୍ତ ଜେରା କରିଛନ୍ତି, ଘର ଭିତରେ ରେଡ୍ କରିଛନ୍ତି। ରାତି ସମୟରେ ବିଜୟ ବାବୁଙ୍କୁ ଉଠେଇ ଅଣାଯାଇଛି। ଭିଜିଲାନ୍ସ ଅଧିକାରୀ ତାଙ୍କୁ ଏବେ ଅଫିସ ଭିତରେ ଜେରା କରୁଛନ୍ତି ଏବଂ ତାଙ୍କର ମୂଲ୍ୟ ଯାହା ରହିଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କାହିଁକିନା ଯେହେତୁ ତଦନ୍ତ ଏବେ ଚାଲିଛି। କିନ୍ତୁ ଆୟ ତୁଳନାରେ ବହୁତ ଅଧିକ ରହିଛି ବ୍ୟୟ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନର ଅପଡେଟ୍ ଖବର ଲିପି।
ଯାହା ଆପଣ କହୁଥିଲେ ଯେ ଆୟଠାରୁ ବ୍ୟୟ ଅଧିକ ଥିଲା ଆଉ ଏଇ ଆଧାରରେ ଭିଜିଲାନ୍ସକୁ କିଛି ତଥ୍ୟ ପ୍ରମାଣ ମିଳିଛି ଆଉ ଯୋଉଥିପାଇଁ ଇଡକୋର ଜୁନିୟର ମ୍ୟାନେଜରକୁ ଗିରଫ କରାଯାଇଛି। ସୌଭାଗ୍ୟ, କେବଳ ଭୁବନେଶ୍ୱର ନୁହଁ, ଏକାଧିକ ସ୍ଥାନରେ ମଧ୍ୟ ଭିଜିଲାନ୍ସ ଟିମ୍ ଛାନଭିନ କରୁଥିଲେ, ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଛି, ସେ ସମ୍ପର୍କରେ ଆପଣଙ୍କ ପାଖରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, 6ଟି ସ୍ଥାନରେ ଆଟ୍ ଏ ଟାଇମ୍ ରେଡ୍ କରାଯାଉଥିଲା। ଏକକାଳୀନ ଯେତେବେଳେ ରେଡ୍ କରାଗଲା, କେବଳ ଭୁବନେଶ୍ୱରର ଏ ଯୋଉ ଘର ରହିଥିଲା ତାକୁ ବାଦ ଦେଲା ପରେ କିଛି ଜାଗାରେ ପ୍ଲଟ୍ ମଧ୍ୟ ରହିଛି, ଯୋଉଟାକି ହାଇ ଭ୍ୟାଲ୍ୟୁ ପ୍ଲଟ୍ 4ଟି ରହିଥିଲା, ତା ସହିତ ଗୋଟେ ଫ୍ଲାଟ୍ ମଧ୍ୟ ରହିଥିଲା। ଏ ବାବୁ ଜଣକ ଏତେ ଟଙ୍କା କେମିତି କମେଇଲେ ତାକୁ ନେଇକି ଖୋଲତାଡ଼ କରୁଥିଲେ ଭିଜିଲାନ୍ସ ଅଧିକାରୀ। ଏବଂ ଏମାନେ ଏ ଯୋଉ ସରକାରୀ ବାବୁ ରହିଥିଲେ, ୟାଙ୍କ ଘର ଯୋଉ ରହିଥିଲା ସେ ଘରଟି କେବଳ ହଉଛି ସରକାରୀ ହିସାବରେ ହଉଛି 3.5 କୋଟି ଟଙ୍କା। ଘର ଭିତରେ ଆସବାବପତ୍ର, ଏବଂ ଯଦି ସୁନାର କଥା ଦେଖିବା, ତା ପାଖାପାଖି 30 ଲକ୍ଷ ଟଙ୍କାର। ତେବେ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି, ଇଡକୋର ଯେଉଁ ମ୍ୟାନେଜର ଜଣକ, ଜୁନିୟର ମ୍ୟାନେଜର ଜଣକ ଥିଲେ, ଇଏ ବିଭିନ୍ନ ସମୟରେ ୟାଙ୍କ ନାଁରେ ବହୁତ ପ୍ରକାର ପିଟିସନ ମଧ୍ୟ ପଡ଼ିଥିଲା। ଯେକୌଣସି କାମ ପଡ଼ୁଥିଲା, ବିନା ଟଙ୍କାରେ କୌଣସି କାମ କରୁନଥିଲେ, ଯେଉଁଥିପାଇଁ ମାଳ ମାଳ ପିଟିସନ ବର୍ଷ ବର୍ଷ ଧରିକି ପଡ଼ିଥିଲା, ଯାହାକୁ ନେଇକି ଭିଜିଲାନ୍ସର ତଦନ୍ତକାରୀ ଟିମ୍ ଏ ନେଇକି ଖୋଲତାଡ଼ ଆରମ୍ଭ କରିଥିଲେ, ବିଜୟଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ହଠାତ୍ ଦେଖିବାକୁ ମିଳିଲା ଯେ ତାଙ୍କୁ ଯେତେବେଳେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ଟଙ୍କା ନେଲାବେଳେ ଏମିତି ମାଧ୍ୟମରେ ଟଙ୍କା ନେଉଛନ୍ତି ଯାହାକୁ ଧରିବା ମଧ୍ୟ କଷ୍ଟକର ହେଇଯାଉଛି ଭିଜିଲାନ୍ସ ପାଇଁ। ତ ସେଥିପାଇଁ କି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରାଗଲା ଏବଂ ଯେଉଁ କଥା କୁହାଯାଉଛି, ପାଖାପାଖି 6ଟି ସ୍ଥାନରେ 8 ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ରେଡ୍ କରୁଥିଲେ। ୟାରି ଭିତରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଅଧିକ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରାଯାଉଛି, କାହିଁକି ନା ଘର ଭିତରେ ଯେତିକି ଜିନିଷ ଥିଲା ସବୁଗୁଡ଼ିକ ଲକ୍ ହେଇକି ଥିଲା। ବିନା ପାସୱାର୍ଡରେ କୌଣସି ଲକର ଖୋଲିବ ନାହିଁ, ବିନା ପାସୱାର୍ଡରେ କୌଣସି ପ୍ରକାରର ଘର ଖୋଲିବ ନାହିଁ। ତ ଏଇ ସବୁ ଘର ଯେଉଁ ବିଳାସମୟ ଘର କରିଥିଲେ, ଯେଉଁ ଲାଭିସ୍ ଲାଇଫଷ୍ଟାଇଲ ତାଙ୍କର ଥିଲା, ଏବେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଅନ୍ୟ ଗୁଡ଼ିଏ କଥା ଏବେ ରହିଯାଇଛି, ଯେଉଁଗୁଡ଼ିକ ଏବେ ପଚରା ଉଚରା କରାଯାଉଛି। ଆଉ କିଛି ସମୟର ଅପେକ୍ଷା, ସେ କେତେ ଟଙ୍କାର ମାଲିକ ତା ହୁଏତ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ବାବୁଙ୍କ ସମ୍ପତ୍ତି 5 କୋଟିରୁ ଉର୍ଦ୍ଧ୍ୱ। ତେବେ କେତେ ଟଙ୍କାର ସେ ମାଲିକାନା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଲିପି।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ ଯେ ମୋଟାମୋଟି କେତେ ସମ୍ପତ୍ତିର ମାଲିକ ସେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।